ଢୋଲକିଆଙ୍କ ଫଟୋ ବିଜେପି ଶିବିରରେ, ଢୋଲକିଆଙ୍କ ଫଟୋ ବିଜେଡି ଶିବିରରେ। କୋଉ ଢୋଲକିଆ, କୋଉ ବ୍ରାଣ୍ଡକୁ? ବିଜେଡି ବ୍ରାଣ୍ଡର ଢୋଲକିଆ ଆଉ ବିଜେପି ବ୍ରାଣ୍ଡର ଢୋଲକିଆ, ୟା ଭିତରୁ କାହାକୁ ଲୋକମାନେ ଭୋଟ ଦେବେ? ନୂଆପଡ଼ା ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି ଯେ ମୃତ୍ୟୁ ପରେ ଢୋଲକିଆ ଦୁଇଟି ପାର୍ଟିର ଅଛନ୍ତି, ଯୋଉ ପାର୍ଟିରେ ତାଙ୍କ ପୁଅ ଆଉ ଯୋଉ ପାର୍ଟି ତାଙ୍କୁ ଟିକେଟ ଦେଇଥିଲା। ଏପାଖେ ଢୋଲକିଆ, ସେପଟେ ଢୋଲକିଆ। ବ୍ରାଣ୍ଡ ଢୋଲକିଆ ଏବେ ନୂଆପଡ଼ାରେ ନିର୍ବାଚନ ଜିତେଇବାର ଏକମାତ୍ର ମାଧ୍ୟମ। ଆମେ ଜାଣିଛେ, ଜୟ ଢୋଲକିଆ ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ, ଖୁବ୍ ଶୀଘ୍ର ବିଜେପି ଟିକେଟ ହାତେଇବେ ଆଉ ନିର୍ବାଚନ ପ୍ରଚାରରେ ଯିବେ। ଏଇଟା ଅତ୍ୟନ୍ତ ସାଧାରଣ କି ନିଜ ବାପାଙ୍କ ଫଟୋକୁ ଦେଖେଇ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ସେ ଭୋଟ ମାଗିବେ। କିନ୍ତୁ ଆଜି ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ। ଏ ଭିଡ଼ିଓଟି ହେଉଛି ନୂଆପଡ଼ାର। ନୂଆପଡ଼ାରେ ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ ଚାଲିଛି। ଦେବୀ ମିଶ୍ର ଅଛନ୍ତି, ସଞ୍ଜୟ ଦାସବର୍ମା ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି, ଅନେକ ପ୍ରମୁଖ ନେତା ଅଛନ୍ତି। ଆଉ ଏମାନେ ମଧ୍ୟ ଢୋଲକିଆଙ୍କ ଫଟୋକୁ ରଖିଛନ୍ତି ପାଖରେ। ବିଜେଡି କହୁଛି, ବିଜୁ ବାବୁ ନୂଆପଡ଼ାକୁ ଜିଲ୍ଲା ଭାବରେ ସ୍ୱୀକୃତି ଦେଇଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ସମୟରେ ବିକାଶ ହେଲା, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ବିଜେଡି ଭୋଟ ମାଗିବ। ରାଜେନ୍ଦ୍ର ଢୋଲକିଆ ଆମ ଲୋକ, ରାଜେନ୍ଦ୍ର ଢୋଲକିଆ ବିଜେଡି ଟିକେଟରେ ଭୋଟ ପାଇଥିଲେ ଆଉ ସେ ହେଉଛନ୍ତି ବିଜୁ ଜନତା ଦଳ ପାଇଁ ଭୋଟ ପାଇବାର ଅନ୍ୟତମ ଅସ୍ତ୍ର। ଏ ଫଟୋ ଗୁଡ଼ିକୁ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ। ବିଜୁ ବାବୁଙ୍କ ଫଟୋ ଆଉ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଗୋଟିଏ ଜାଗାରେ, ଆଉ ଗୋଟିଏ ଜାଗାରେ ଆପଣ ବି ଦେଖୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋଗ୍ରାଫ। ରାଜେନ୍ଦ୍ର ଢୋଲକିଆଙ୍କ ଆଉ ନାହାନ୍ତି, ତାଙ୍କ ପୁଅ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଗଲେଣି, କିନ୍ତୁ ବ୍ରାଣ୍ଡ ଢୋଲକିଆ ଭୋଟ ଆଣିବାରେ ସହାୟକ ହେବେ, ଏକଥା ବିଜେଡି ବିଶ୍ୱାସ କରୁଛି, ଏକଥା ବିଜେପି ବିଶ୍ୱାସ କରୁଛି। ଢୋଲକିଆଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ସାଧାରଣ ଲୋକ ମନେ ରଖିଛନ୍ତି। ନିକଟରେ ତାଙ୍କର ଦେହାନ୍ତ ହୋଇଛି। ନୂଆପଡ଼ାର ଲୋକଙ୍କ ଭିତରେ ସେ ଜଣେ ସମାଜସେବୀ ଭାବରେ ବଞ୍ଚିଥିଲେ। ନେତା କମ୍, ସମାଜସେବୀ ଅଧିକ। ଢୋଲକିଆ ଅନେକ ଗୁଡ଼ିଏ ସମାଜ ସେବା କରୁଥିଲେ, ଅନେକ ପ୍ରକାରର ସମାଜ ସେବା କରୁଥିଲେ। ଶୀତ ଦିନେ କମ୍ବଳ ବାଣ୍ଟୁଥିଲେ, ସ୍ୱାସ୍ଥ୍ୟ ସେବା ଶିବିର କରୁଥିଲେ, ସାହାଯ୍ୟ କରୁଥିଲେ। ନିଜର ଇମେଜକୁ ଭିନ୍ନ ଢଙ୍ଗରେ ସେ ତିଆରି କରିଥିଲେ। ତେଣୁ ଅନେକ ଲୋକ ଯେବେ ଜୟ ଢୋଲକିଆ ବିଜେଡି ଛାଡ଼ିଲେ, ସେତେବେଳେ ଆଲୋଚନା କରୁଥିଲେ, ଟେଲିଭିଜନ ଚ୍ୟାନେଲରେ କହୁଥିଲେ, ଗଣମାଧ୍ୟମରେ କହୁଥିଲେ ଯେ ଆମର ଭୋଟ ଢୋଲକିଆ ପରିବାର ପାଇଁ, ଢୋଲକିଆ ପରିବାର ଯୁଆଡ଼େ ଯିବ ଆମେ ତାଙ୍କୁ ଭୋଟ ଦବୁ। ଅର୍ଥାତ୍ ଏଠି ବିଜେଡି, ବିଜେପି, କଂଗ୍ରେସ ଏସବୁ ପ୍ରଶ୍ନ ଭିନ୍ନ, ବ୍ରାଣ୍ଡ ଢୋଲକିଆ ହେଉଛି ସବୁ କଥା। ଏଇ ବ୍ରାଣ୍ଡଟି କାହାର? ପୁଅ ପାଖରେ ବ୍ରାଣ୍ଡ ରହିବ ନା ଯୋଉ ପାର୍ଟି ତାଙ୍କୁ ଟିକେଟ ଦେଇ ନିର୍ବାଚନ ଜିତେଇଥିଲା, ମନ୍ତ୍ରୀ କରିଥିଲା, ସୁଯୋଗ ଦେଇଥିଲା ରାଜନୀତିରେ, ସେଇ ପାର୍ଟି ପାଖରେ ରହିବ? ଢୋଲକିଆଙ୍କ ଫଟୋ ବିଜେପି ଶିବିରରେ, ଢୋଲକିଆଙ୍କ ଫଟୋ ବିଜେଡି ଶିବିରରେ। କୋଉ ଢୋଲକିଆ, କୋଉ ବ୍ରାଣ୍ଡକୁ? ବିଜେଡି ବ୍ରାଣ୍ଡର ଢୋଲକିଆ ଆଉ ବିଜେପି ବ୍ରାଣ୍ଡର ଢୋଲକିଆ, ୟା ଭିତରୁ କାହାକୁ ଲୋକମାନେ ଭୋଟ ଦେବେ? ନୂଆପଡ଼ା ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି ଯେ ମୃତ୍ୟୁ ପରେ ଢୋଲକିଆ ଦୁଇଟି ପାର୍ଟିର ଅଛନ୍ତି, ଯୋଉ ପାର୍ଟିରେ ତାଙ୍କ ପୁଅ ଆଉ ଯୋଉ ପାର୍ଟି ତାଙ୍କୁ ଟିକେଟ ଦେଇଥିଲା। ଆପଣମାନେ ଏଇ ବାଇଟ୍ ଗୁଡ଼ିକୁ ଶୁଣନ୍ତୁ, ଯୋଉଥିରେ ବିଜୁ ଜନତା ଦଳର ନେତାମାନେ କେଉଁଭଳି ଢଙ୍ଗରେ ଢୋଲକିଆଙ୍କ କଥା କହୁଛନ୍ତି। ଦେବୀ ମିଶ୍ର କହୁଛନ୍ତି, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା, ଏମାନେ ସମସ୍ତେ ସେଇ ରେଫରେନ୍ସ ଦଉଛନ୍ତି, ଢୋଲକିଆଙ୍କ ସହିତ ଆମେ କେମିତି ରାଜନୀତି କରୁଥିଲୁ। ଯାହା ଜଣାପଡ଼ୁଛି, ଢୋଲକିଆଙ୍କୁ ଛାଡ଼ିଦେଲେ, ରାଜେନ୍ଦ୍ର ଢୋଲକିଆଙ୍କୁ ଛାଡ଼ିଦେଲେ ଏ ଇଲେକ୍ସନର ସେଭଳି କିଛି ବଡ଼ ଆକର୍ଷଣ ନାହିଁ। ବ୍ରାଣ୍ଡ ଯୋଉଠି, ଲୋକ ସେଇଠି, ଭୋଟର ସେଇଠି, ନେତା ସେଇଠି, କର୍ମୀ ସେଇଠି।
ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନରେ ନୂଆପଡ଼ାବାସୀ ଗୋଟେ ସଶକ୍ତ ଜନମତ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଦେଇଥିଲେ ଶଙ୍ଖ ଚିହ୍ନରେ। ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ନେତୃତ୍ୱରେ ନୂଆପଡ଼ାକୁ ଗୋଟେ ଜିଲ୍ଲାର ପରିଚୟ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋଟିଏ ସାମଗ୍ରିକ ବିକାଶର ମୂଳଦୁଆ ପକେଇଥିଲେ ସ୍ୱର୍ଗତ ଢୋଲକିଆ। ଆଜି ତାଙ୍କର ଆବର୍ତ୍ତମାନରେ ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ, ଗୋଟେ ଆଦର୍ଶ ସହିତ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, କୌଣସି ବ୍ୟକ୍ତି ପଛରେ ଛିଡ଼ା ହେବେ ନାହିଁ।
ତେଣୁ ଏ ନିର୍ବାଚନ ଢୋଲକିଆଙ୍କୁ ନେଇ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ। ଲୋକ ଡିସାଇଡ୍ କରିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କ ବ୍ରାଣ୍ଡ ବିଜେପି ପାଖରେ ଅଛି ନା ବିଜେଡି ପାଖରେ ଅଛି। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ, ତାଙ୍କୁ ଏଇ ଢୋଲକିଆ ବ୍ରାଣ୍ଡ ବିରୁଦ୍ଧରେ ଲଢ଼ିବା ପାଇଁ ହବ। ବ୍ରାଣ୍ଡ ଢୋଲକିଆ ବିଜେଡି ପାଖରେ ଥାଇପାରନ୍ତି, ବିଜେପି ପାଖରେ ଥାଇପାରନ୍ତି। ଲୋକ କହିବେ ସେ ଢୋଲକିଆ କାହାର, ବିଜେଡିର କି ବିଜେପିର। କିନ୍ତୁ କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ବ୍ରାଣ୍ଡକୁ ଅତିକ୍ରମ କରିବା, ଲୋକଙ୍କ ପାଖରେ ରିଅଲ ଇସ୍ୟୁକୁ ରଖିବା, ଆଦିବାସୀ ସମାଜର କଥା, ଆଦିବାସୀମାନଙ୍କର ଅବହେଳାର କଥା, ନୂଆପଡ଼ା ଗୋଟିଏ ପଛୁଆ ଜିଲ୍ଲା କାହିଁକି, ଏ ସମ୍ପର୍କୀୟ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ କନଭିନ୍ସ କରିବା। ଏତେ ଏତେ ବଡ଼ ନେତା ଏଠୁ ବାହାରିଲେ, ମନ୍ତ୍ରୀ ହେଲେ, ଏତେ ଥର ବିଧାୟକ ବନିଲେ, ନୂଆପଡ଼ାର କ'ଣ ହେଇଛି, ଲୋକ କେମିତି ଅଛନ୍ତି, ଅବସ୍ଥା କେମିତି ଅଛି, ଭୋଟ କାହାକୁ ଦେବା ଉଚିତ। ଏ ବ୍ରାଣ୍ଡ ଢୋଲକିଆକୁ ଅତିକ୍ରମ କରି କଂଗ୍ରେସ ଭୋଟ ପ୍ରଚାର କରିପାରିବ କି, ଆଉ ଇଲେକ୍ସନରେ ଗୋଟିଏ ବଡ଼ ନ୍ୟାରେଟିଭ ତିଆରି କରିପାରିବ କି? ଘାସିରାମ ମାଝୀଙ୍କର କାହାଣୀ ଆପଣ ଜାଣିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସେ ଥିଲେ, 50,000ରୁ ଅଧିକ ଭୋଟ ପାଇଲେ, 10,000 ଭୋଟରେ ସେ ଇଲେକ୍ସନ ହାରିଛନ୍ତି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଏତେ ଭୋଟ ପାଇଲେ କେମିତି? ସେଇ ଢୋଲକିଆଙ୍କ ସାଙ୍ଗରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ଯୋଉ ଢୋଲକିଆ ଏତେ ବଡ଼ ବ୍ରାଣ୍ଡ ନେମ୍। ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଲଢ଼ି ଦ୍ୱିତୀୟ ପୋଜିସନରେ ଥିଲେ ଘାସିରାମ ମାଝୀ। ଆଜି ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କ ସାଙ୍ଗରେ ତାଙ୍କୁ ଲଢ଼ିବା ପାଇଁ ପଡୁଛି। ଆଉ ଏବେ ଦେଖିବାର କଥା ରାଜେନ୍ଦ୍ର ଢୋଲକିଆ ଆଉ ଜୟ ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ତାଙ୍କୁ ପରାସ୍ତ କରିଥିଲେ, ଆଉ ଜୟ ଢୋଲକିଆଙ୍କ ସହିତ ତାଙ୍କର ପୁଣି ପ୍ରତିଦ୍ୱନ୍ଦିତା ହେଉଛି। ବାପଙ୍କ ସାଙ୍ଗରେ ଲଢ଼ିଥିବା ଘାସିରାମ ଏବେ ପୁଅଙ୍କ ସାଙ୍ଗରେ ଲଢ଼ିବେ, ଆଉ ଲୋକଙ୍କୁ କନଭିନ୍ସ କରିପାରିବେ କି ବ୍ରାଣ୍ଡ ଢୋଲକିଆ ଠାରୁ ନୂଆପଡ଼ାର ବିକାଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ନୂଆପଡ଼ାର ବିକାଶ କୌଣସି ବ୍ରାଣ୍ଡ ଠାରୁ ଉର୍ଦ୍ଧ୍ୱରେ, ଏକଥା ଲୋକଙ୍କୁ କନଭିନ୍ସ କରିପାରିବେ କି? ଯଦି କନଭିନ୍ସ କରିପାରିବେ, ଜନମତ ତାଙ୍କ ସପକ୍ଷରେ ଯିବ, ନଚେତ୍ ବ୍ରାଣ୍ଡ ଢୋଲକିଆ ପାଇଁ ଜନମତ ସବୁବେଳେ ସେଇ ଦିଗରେ ଯିବ। ଅପେକ୍ଷା ରହିଲା ଇଲେକ୍ସନରେ ଲୋକଙ୍କର ପସନ୍ଦ କ'ଣ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।